ଏବେ ଏବେ ସରକାରଙ୍କ ପକ୍ଷରୁ ପୁଣି ଏକ ନୂଆ ଯୋଜନା ଘୋଷଣା ହୋଇଛି, ବିଏସ୍କେୱାଇ ନବୀନ କାର୍ଡ଼। ତ ବିଏସ୍କେୱାଇ ନବୀନ କାର୍ଡ଼ କ'ଣ, ଏଥିରେ କେଉଁମାନେ ଉପକୃତ ହେବେ ଏବଂ କେଉଁ ସବୁ ସୁବିଧା ମିଳିବ, ଆସନ୍ତୁ ଏହି ଭିଡ଼ିଓରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ସମ୍ପ୍ରସାରଣ ଆରମ୍ଭ ହୋଇଛି। ସରକାରୀ କର୍ମଚାରୀ ଓ କରଦାତାଙ୍କ ବ୍ୟତୀତ ଗ୍ରାମାଞ୍ଚଳର ଯେଉଁ ବ୍ୟକ୍ତିମାନେ ବିଏସ୍କେୱାଇ କାର୍ଡ଼ରେ ପଞ୍ଜୀକରଣ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ ହୋଇଛି। ଏହି ଭିତ୍ତିରେ ଚଳିତ ମାସ 6 ତାରିଖରୁ ଏହି କାର୍ଡ଼ର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ 16 ତାରିଖ ପର୍ଯ୍ୟନ୍ତ ଏହାର ପଞ୍ଜୀକରଣ ଜାରି ରହିବ। ପଞ୍ଜୀକରଣ ସମ୍ପର୍କରେ ଲୋକମାନେ ଯେପରି ଜାଣିପାରିବେ, ସେଥିପାଇଁ ଆଜିଠାରୁ ଜିଲ୍ଲା ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଚାଲିବ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ଅବଗତ କରିଛନ୍ତି। ତ ଅନଲାଇନ୍ ଜରିଆରେ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ହୋଇପାରିବ। www.bskynaveen.odisha.gov.in ଜରିଆରେ ଜଣେ ବ୍ୟକ୍ତି ନିଜେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ। ଆବଶ୍ୟକ ହେଲେ ଆବେଦନକାରୀ ସହାୟତା କେନ୍ଦ୍ରର ବୈଷୟିକ ସହାୟତା ନେଇପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ବ୍ୟବସ୍ଥାରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଏହି କାର୍ଡ଼ ପାଇଁ ସଦସ୍ୟ ଗ୍ରାମାଞ୍ଚଳରେ ବସବାସ କରୁଥିବା ଆବଶ୍ୟକ। କୌଣସି ସଦସ୍ୟ 2022-23 ଆର୍ଥିକ ବର୍ଷରେ ଆୟକର ଦାତା ହୋଇନଥିବେ କିମ୍ବା ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ହୋଇନଥିବେ। ଏଥିସହ ଆବେଦନକାରୀ ବିଏସ୍କେୱାଇ ରାସନ କାର୍ଡ଼ରେ ସାମିଲ ହୋଇନଥିବା ଆବଶ୍ୟକ। ତ ବିଏସ୍କେୱାଇ ନବୀନ କାର୍ଡ଼ରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସାର ବ୍ୟବସ୍ଥା ରହିଛି। ତେବେ ମେ 1 ତାରିଖରୁ ଲୋକମାନେ ଏହି ସୁବିଧା ପାଇପାରିବେ। ତେବେ ଆସନ୍ତୁ ଜାଣିବା, ବିଏସ୍କେୱାଇ ନବୀନ କାର୍ଡ଼ରେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲମାନଙ୍କରେ ନିର୍ଦ୍ଧାରିତ ଗୁରୁତର କ୍ରିଟିକାଲ ରୋଗଗୁଡ଼ିକର, ଯେଉଁଥିରେ କି ଦେୟମୁକ୍ତ ଚିକିତ୍ସା ପାଇପାରିବେ। ହୃଦରୋଗ, କିଡ଼ନୀ ରୋଗ, ଲିଭର, ବ୍ରେନ୍ ଷ୍ଟ୍ରୋକ୍, ଗମ୍ଭୀର ମସ୍ତିଷ୍କ କ୍ଷତ, ବ୍ରେନ୍ ଟ୍ୟୁମର, ପୋଡ଼ାଜଳା ଆହତ, ସ୍ନାୟୁ, ମାଂସପେଶୀ ଓ କ୍ୟାନ୍ସର ରୋଗଗୁଡ଼ିକ ସାମିଲ କରାଯାଇଛି। ତେଣୁ ଏହା ସମ୍ପର୍କରେ ଜିଲ୍ଲା ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲ ଓ ୱେବସାଇଟ୍ ଜରିଆରେ ପ୍ରଚାର ପ୍ରସାର କରାଯିବାକୁ କୁହାଯାଇଛି। ମିଶନ ଶକ୍ତି, ପଞ୍ଚାୟତରାଜ, ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ବିଭାଗରେ କ୍ଷେତ୍ରସ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ସହ ଗ୍ରାମ ପଞ୍ଚାୟତ ସ୍ତରରେ ମାଇକ୍ ଜରିଆରେ ପ୍ରଚାର ମଧ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।